ପୁନର୍ବାର ଡ୍ରାଇଭ୍ କରିଛନ୍ତି, ନିଶ୍ଚିତ ରୂପରେ ବଲ୍ ରହିଛି ଛୋଟ କରିଥିବା ଫିଲ୍ଡରଙ୍କ ଦ୍ୱାରା ଫିଲ୍ଡିଂ ଫେରିବା ପୂର୍ବରୁ ସହଜ ସିଙ୍ଗଲ। ପରବର୍ତ୍ତୀ ବଲ୍ ପୁନର୍ବାର ପ୍ରହାର କରିଛନ୍ତି, କିନ୍ତୁ ବ୍ୟାଟ୍ ବଲ୍ରେ ସେପରି ଗୁଣ ସଂଯୋଗ ଦେଖିବାକୁ ମିଳୁନି। ଫଳସ୍ୱରୂପ 1 ରନ୍। ଏ ସହିତ ଓଭରର ପରିସମାପ୍ତି। 4 ରନ୍ ପ୍ରଥମ ଓଭର ପରିସମାପ୍ତି ସହିତ ପରବର୍ତ୍ତୀ ବଲ୍ ନିଶ୍ଚିତ ରୂପରେ ବଡ଼ ସଟ୍ ଖେଳିବାର ପ୍ରୟାସ ଏବଂ ଜୋରଦାର ଅପିଲ ରହିଛି, କିନ୍ତୁ କୌଣସି ପ୍ରଭାବ ପଡ଼ୁନି ଦୁଇ ଅମ୍ପାୟରଙ୍କ ଉପରେ। ପରବର୍ତ୍ତୀ ବଲ୍ ନିଶ୍ଚିତ ରୂପରେ ଆକର୍ଷଣୀୟ ବୋଲିଂ କହିବାକୁ ଗଲେ ମାଝୀଙ୍କ ଦ୍ୱାରା ବାନ୍ଧି ରଖିଛନ୍ତି ଦୁଇ ବ୍ୟାଟ୍ସମ୍ୟାନଙ୍କୁ। ପରବର୍ତ୍ତୀ ବଲ୍ ପୁନର୍ବାର କଟ୍ କରିଛନ୍ତି, କିନ୍ତୁ ସସାଧ୍ୟ 1 ରନ୍। ପରବର୍ତ୍ତୀ ବଲ୍ ମାଝୀଙ୍କର ପୁନର୍ବାର କଡ଼ା ପ୍ରହାର, କିନ୍ତୁ ସେଟା କରିଥିବା ଫିଲ୍ଡର ଶଙ୍ଖଙ୍କ ଦ୍ୱାରା ଖୁବ୍ ସୁନ୍ଦର ଫିଲ୍ଡିଂ ଏବଂ ରନ୍ ଆଉଟ୍ର ଚାନ୍ସ ହେଇଥିଲା, କିନ୍ତୁ ଅମ୍ପାୟରଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନି। ପରବର୍ତ୍ତୀ ବଲ୍ ମାଝୀଙ୍କର ପୁନର୍ବାର ଖୁବ ସୁନ୍ଦର ୱିକେଟ୍ କିପିଂ ଦେଖିବାକୁ ମିଳୁଛି ଏବଂ ଦଳକୁ ଲାଗିଛି ପ୍ରଥମ ଧକ୍କା। ମାଝୀଙ୍କୁ ମିଳିଛି ପ୍ରଥମ ସଫଳତା। ଲେଗ ସ୍ପିନର ବଲକୁ ସୁପ୍ କରିବାକୁ ପ୍ରୟାସ କରିଥିଲେ, ସମ୍ପୂର୍ଣ୍ଣ ରୂପେ ବିଫଳ ସହିତ ଦ୍ୱିତୀୟ ଓଭର ଖେଳର ପରିସମାପ୍ତି ସହିତ ଦଳଗତ ରନ୍ ସଂଖ୍ୟା ରହିଛି 6। ତାର ମୂଲ୍ୟବାନ ଏକ ୱିକେଟ୍ ବିନିମୟରେ ସଂଗ୍ରହ କରିଛି ବିରିବାନପୁର। ନିଶ୍ଚିତ ରୂପରେ ସର୍ଟ ବଲକୁ କଟ୍ କରିଛନ୍ତି, ବଲ ସୀମାରେଖାର ବାହାରକୁ 4 ରନ୍ ପାଇଁ। ଦଳଗତ ରନ୍ ସଂଖ୍ୟା ବୃଦ୍ଧି ପାଇଲା 10 ରନ୍ରେ। ପୁନର୍ବାର ରିଭର୍ସ ଖେଳିବାକୁ ପ୍ରୟାସ କରିଥିଲେ, ସମ୍ପୂର୍ଣ୍ଣ ରୂପେ ବିଫଳ। ଦଳଗତ ରନ୍ ସଂଖ୍ୟା ରହିଛି 10। ତୃତୀୟ ଓଭର ଜାରି ରହିଛି। ନୋ ବଲ୍ ରହିଛି, ନୋ ବଲ୍ ରହିଛି। ଆପଣଙ୍କ ନିର୍ଦ୍ଦେଶ ସ୍ପିଡ, ନିର୍ଦ୍ଧାରିତ ସ୍ପିଡକୁ ଅତିକ୍ରମ କରିଛନ୍ତି ବୋଲର। ଦଳକୁ ନୋ ବଲ୍ ମାଧ୍ୟମରେ ଏକ ଜୀବନଦାନ କରିବାକୁ ହେବ। ପରବର୍ତ୍ତୀ ବଲ୍ ସୋନୁଙ୍କର। ଆଜିର ଏହି ମ୍ୟାଚରେ ସ୍ପନ୍ସର ଭୂମିକା ନିଭାଇଛନ୍ତି ମା ଫର୍ଣ୍ଣିଚର ଏବଂ cement, Ankita Motors and Workshop, Rabi Arts and Stickering। ଗ୍ରାହକ ସନ୍ତୁଷ୍ଟ ତାଙ୍କର ସଫଳ ପ୍ରଚେଷ୍ଟା ଫଳରେ ମ୍ୟାଚ୍ ସଫଳ ହୋଇଛି।
ବିଏମସିସିର ସମସ୍ତ ମେମ୍ବର ମାନଙ୍କର ସଫଳ ପ୍ରଚେଷ୍ଟା ଫଳରେ ଖେଳ ଜାରି ରହିଛି ଏହି ବିଏମସିସି ଗ୍ରାଉଣ୍ଡରେ। 12 ବଲ୍ 39 ରନ୍, ବିଜୟ ଲକ୍ଷ୍ୟ 12 ବଲ୍ 39 ରନ୍, 10ଟି ଚୌକାର ଆବଶ୍ୟକତା ବିରିମୋହନପୁରକୁ। ଶିଖା ଚନ୍ଦନ ରହିଛନ୍ତି ମହଜୁଦ। ପୁନର୍ବାର ବଡ଼ ସଟ୍ ଖେଳିବା ପ୍ରୟାସ, କିନ୍ତୁ ବ୍ୟାଟ୍ ବଲ୍ ସେପରି କୌଣସି ସଂଯୋଗ ଘଟି ନାହିଁ। ବଲ୍ ପୁନର୍ବାର ଫେରିଯାଉଛି ବୋଲର। ପୁନର୍ବାର ସୁଟ୍ କରିଛନ୍ତି, ଶିଖା ଚନ୍ଦନ ରହିଛନ୍ତି ମହଜୁଦ। ତାଙ୍କ ଦ୍ୱାରା ଫିଲ୍ଡିଂ ଫେରିବା ପୂର୍ବରୁ ଏକ ରନ୍। ଏ ସହିତ ଦଳଗତ ରନ୍ ସଂଖ୍ୟା ବୃଦ୍ଧି ପାଇଲା 12 ରନ୍। ପରବର୍ତ୍ତୀ ବଲ୍ ନିଶ୍ଚିତ ରୂପରେ ଲେଗ କଟର ବଲକୁ ଖେଳିବାକୁ ପୁନର୍ବାର ଡ୍ରାଇଭ୍ କରିଛନ୍ତି। ନିଶ୍ଚିତ ରୂପରେ ତଳ ସୀମା ରେଖାର ବାହାରକୁ 4 ରନ୍ ପାଇଁ। 4 ରନ୍ ମଧ୍ୟ ଦଳଗତ ରନ୍ ସଂଖ୍ୟା ବୃଦ୍ଧି ପାଇଲା 16 ରନ୍ରେ। ପରବର୍ତ୍ତୀ ବଲ୍ ପୁନର୍ବାର ପୁଲ୍ କରିଛନ୍ତି, ଫିଲ୍ଡର ରହିଛନ୍ତି ମହଜୁଦ। ପରବର୍ତ୍ତୀ ବଲ୍ ପୁନର୍ବାର ବଡ଼ ସଟ୍ ଖେଳିବା ପ୍ରୟାସ, ସମ୍ପୂର୍ଣ୍ଣ ବିଫଳ। ସହିତ ଓଭର ପରିସମାପ୍ତି। ବିଜୟ ଲକ୍ଷ୍ୟ 6 ବଲ୍,
ଜିତିଗଲେ ଆଉ ଦିଟା ଜିତିଗଲେଣି।
ସେମିଫାଇନାଲ କାଲି ଖେଳିବେ ନା? ଏ ଜିତିଯିବେ ବୋଧେ ଭଲ ଲାଗେ।
ହେଲାନି ନା, ଭଲ ଖେଳୁଛନ୍ତି।
କହି ହବନି ସେଇଭଳିଆ।
6 ବଲ୍ 35 ରନ୍,
ମୁଗୁପାଳ ଅଛି, ଜଗତପୁର କେଦାର ଟିମ୍ ସିଏ ଅଛି, ପୁଣି ହିଟ୍ ଟିମ୍ ଅଛି।
6 ବଲ୍ 35 ରନ୍। ଲଙ୍ଗ ବାଉଣ୍ଡ୍ରିରେ ସମ୍ଭବ, କିନ୍ତୁ ସର୍ଟ ବାଉଣ୍ଡ୍ରି
ମୁଗୁପାଳ, ଜଗତପୁର ଏ ଦିଟା ହିଟ୍ ଟିମ୍ ଅଛି।
ବଣ୍ଟିକି ଖେଳିଲେନି ବଣ୍ଟି।
କଷ୍ଟକର।
ତାଙ୍କ ଟିମ୍ ଅଛି,
କିନ୍ତୁ
ଆଁ,
ତାଙ୍କ ଟିମ୍ ଅଛି।
କ୍ରିକେଟ ଏକ ଅନସର୍ଟନ ଗେମ୍, କିଛି ବି ହେଇପାରେ।
ବଣ୍ଟି ଘର ଟିମ୍, ତାଙ୍କ ଟିମ୍ କେତେ?
ପରବର୍ତ୍ତୀ ବଲ୍
ତାଙ୍କ ଟିମ୍ ପିଲା
ଦିଟା। ଓ ୱାଓ, ଏଠି ବାଡ ବାଡି ହେଇଗଲେ ମାନେ ଖେଳକୁ ଅନେଇ ଗଲେ ପୁରା ଗାଡି ବାଡ ବାଡି
କୋଉଠି?
ପୁରା ହାଇଲାଇଟ୍।
ଚାଚା, ପିଲା ବଢିଗଲେଣି କଣ ଏଥର? କେତେ ଜଣ? ତିନି ଜଣ ହେଇଗଲେଣି।
ତ କାମ ବୋଲା ପିଲା ହେବେନି।
ଆଉ ସିଏ ଆସୁନି କଣ?
ମୁଁ କଣ ସେ ଆସୁନାହିଁ, ତା ଭରସାରେ କେତେ ରହିବି?
ଭାଇ, ହେଡସଟ୍ ଲଗା ଭାଇ।
ତା କଲ୍ ଫଲ୍ କଲାବେଳେ ଆସୁନି।
ନା, ଆସୁନି।
ପଇସା ଅଧିକ ହେଇ ପଇସା ସରିଲେ ଫେର ଆସିବ
ଧୋନି ଭାଇ।
ହଁ, ସେ ଭଲ ଗୁରୁ, ସେ ମାସେ କାମ କରିବ ପଳେଇବ, କିନ୍ତୁ ତାର କାମ କରିବ ଭଲ।
ନା? ନା, ମାନେ କାମ କରେ ଭଲ।
ମୁଁ ସେଥିପାଇଁ ତାକୁ 9,000 ଟଙ୍କା ଦେଉଥିଲି। ପୁରା ବୁଝୁଛ, 9,000 ଟଙ୍କା କିଏ ଦେବେ ତାକୁ? 10, 20, 50 ସମସ୍ତେ ଅଛି ତାର ଇନକମ୍ ବି ଅଛି, ଦିଅନ୍ତି।
ଡେଲି ଖର୍ଚ୍ଚ। ହଁ, ମିଳେ ବି, ମିଳେ ବି, ଲୋକ ଦିଅନ୍ତି ସବୁ।
ଫିର୍ ବି ସେ ଆସିବନି। ସେ ଶଳା କୋଉ ଟୋକରି ଚକର ଅଛି ସେ ଥାଉ କାନ।
ହେ ଧୋନି ଭାଇ, ଏଟା କଣ?
ସିକେ ଚନ୍ଦନଙ୍କ ଦ୍ୱାରା ମିସ୍ ଫିଲ୍ଡିଂ ଦେଖିବାକୁ ମିଳିଛି
ଏ ବି ଟ୍ୟାଲେଣ୍ଟ ହେଇଯିବେ।
ହଁ।
ନିଶ୍ଚିତ ରୂପରେ।
ଏଟା ଗୁଡ ବିଲ୍ଡିଂ ନୁହଁ ହେଇନେ।
ପରବର୍ତ୍ତୀ ବଲ୍ ପୁନର୍ବାର ବଲେ ସୀମାରେଖା ବାହାରକୁ 4 ରନ୍ ପାଇଁ। ପୁନର୍ବାର ଏ ସହିତ
ଜିତିଗଲେ, ଦୋଗଲି ଜିତିଗଲେ। ଆମେ ଖାଲି
ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚରେ ବିଜୟ ଲାଭ କରି ହେଡସଟ୍ ଅଫିସିଆଲ ସେମିଫାଇନାଲରେ ପ୍ରବେଶ କରିଛି।